ମାସ୍କ ପିନ୍ଧି ରଜ ପାଳିଲେ ପିଲା, ଗାଇଡ୍ କଲେ ଆଶାକର୍ମୀ। ଜଗତସିଂହପୁର ଜିଲ୍ଲାର ପୁରପଲ୍ଲୀରେ ଏହିଭଳି ରଜ ପାଳନ କରିଛନ୍ତି ପିଲାଏ। ଘର ଘର ବୁଲି ପିଠାପଣା, ପାନ ଖିଆ ସାଙ୍ଗକୁ ରଜ ଦୋଳି ଖେଳିଛନ୍ତି, ହେଲେ ସମ୍ପୂର୍ଣ୍ଣ ସୁରକ୍ଷା ମଧ୍ୟରେ।
ଏଇ ଭାଇରସ୍ ଆସିଛି, କରୋନା ଭାଇରସ୍, ତାହା ସମସ୍ତଙ୍କୁ ଘରେ ପୁରା ବସେଇ ଦେଇଛି। କେହି କିଛି ବି କରିପାରୁନାହାନ୍ତି। ଆଉ ଯାହା ଯେହେତୁ ଏ ଗୋଟେ ପର୍ବ, ତାକୁ ଆମେ ଅଳ୍ପରେ ପାଳନ କରୁଛୁ।
ରଜ ତ ଏବେ ପୁରା ଫିକା ପଡ଼ିଯାଇଛି, କାହିଁକିନା ଏବେ ଲକଡାଉନ୍ ଚାଲିଛି। ତାପରେ ବି ଆଜି ସଟ୍ଡାଉନ୍ ଚାଲିଛି। ସଟ୍ଡାଉନ୍ରେ ସବୁ ବନ୍ଦ, କୁଆଡ଼େ ଆମେ ଯାଇପାରୁନୁ। ଆଉ ଏମିତି ଗାଁରେ ସାଙ୍ଗସାଥି ସବୁ ପାଳନ କରୁଛୁ।
ମୋ ପିଲାମାନଙ୍କୁ ମୁଁ କହିଦେଇଛି, ସବୁବେଳେ ମାସ୍କ ପିନ୍ଧ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କର। ରଜ ପର୍ବ, ଆମେ ଯେହେତୁ ଓଡ଼ିଆ, ଓଡ଼ିଶାର ବଡ଼ ପର୍ବ ହେଉଛି ରଜ। ରଜରେ ଯେମିତି ପାଳନ କରିବା କଥା ସେମିତି ଏବେ ଆଉ ସେ ଖୁସି ନାହିଁ। ସେ ପିଲାମାନେ କ'ଣ କରିଛନ୍ତି ନା, ସେଇ ଅଳ୍ପକିରି ଗାଦରିଂ କରି ମାସ୍କ ପିନ୍ଧି ଦୋଳି ଖେଳୁଛନ୍ତି।